ଗ୍ଲାସ୍ର ସବୁ ଚାରା ଦେଇଥିଲି। ଆଉ ଏଇଟା ଗୋଟେ ଦେଖ, ପାଣି ବୋତଲ, ଏଇଥିରେ ମୁଁ ଦେଇଛି ଚାରା। ଦେଖ, ପାଣି ବୋତଲ ଏମିତି କଟା ହେଇଛି। ଆଉ ଗୋଟେ ଜିନିଷ ଦେଖେଇବି, କେମିତି ଜାଗାରେ ମୁଁ ଚାରା ଦେଇଛି। ଆପଣମାନେ ଦେଖିଲେ ହସିବେ ନା ହସିବେ ନା କ'ଣ କରିବେ ମୁଁ ଜାଣିନି, କିନ୍ତୁ ଏ ଦେଖ, ଶାଳୁଆ ପତ୍ର ମୁଁ ଠୁଲା ବନେଇ କରି ଏଭଳିଆ କଲରା ଚାରା ଦିଆହେଇଥିଲା। ଆରେ ସାଙ୍ଗମାନେ, ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସାନିଆ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଟିକେ କାମ କରୁଛି। କ'ଣ କାମ ଅଛି ମୁଁ ଦେଖେଇବି ଆପଣଙ୍କୁ। ଏଇଟା ସବୁ ବନା ହେଇଛି ମନ୍ଦା, କଲରା ସବୁ ଲଗା ହେବ, କଲରା, ଜହ୍ନି। କାହିଁକିନା ଏ ବର୍ଷ ଲଗେଇବାର କିଛି ପାଗ ଦେଲାନି। ଏମିତିକି କଣ୍ଟିନ୍ୟୁ 2 ମାସ ପାଖାପାଖି ବର୍ଷା ହେଉଛି। ଯେତିକି ଯଦି ଲଗେଇଥାନ୍ତି ସବୁ ଖରାପ ହେଇଥାନ୍ତା। ସେଇଥିପାଇଁ ମୁଁ ନୂଆ ଉପାୟ ଟିକେ ଲଗାଉଛି। ଏଇଭଳିଆ ସବୁ କରାହେଉଛି, ଦେଖିପାରୁଥିବେ। ସବୁ ହାଣି କରି ଏମିତି କରାହେଉଛି, ମନ୍ଦା କରାହେଉଛି, କାହିଁକିନା ପାଣି ଜମିଗଲେ ନଷ୍ଟ ହେଇଯିବ। ସେଇଥିପାଇଁ ମୁଁ ଏଇଭଳିଆ ଆଇଡ଼ିଆରେ କରୁଛି। ତ ଚାଲନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବା। ଏଇଟା ଯଦି ଭିଡ଼ିଓଟି ପ୍ରଥମ ଥର ଦେଖନ୍ତୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ନିହାତି, ଆଉ ବେଲ୍ ଆଇକନ୍ ବଟନ୍ଟା ଅନ୍ କରି ରଖନ୍ତୁ, ଯେପରିକି ପ୍ରତ୍ୟେକ ଭିଡ଼ିଓ ମୋର ଦେଖିପାରିବେ ଆପଣମାନେ। ତ ଚାଲନ୍ତୁ, ଆଉ ଗୋଟେ ଷ୍ଟାର୍ଟ କରିବା କାମଟା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ବହୁତ ମଜା ହେବ। ତ ବର୍ତ୍ତମାନ ମୋର ଖାଇବା ସମୟ। ଆଉ ଗୋଟେ ପୋକ ମୁଁ ଆପଣଙ୍କୁ ଦେଖେଇବି, ଡେଞ୍ଜର ପୋକଟା ଜଙ୍ଗଲର ଏଇଟା। ଗୋଟେ ପୋକ ଦେଖେଇବି ଆପଣଙ୍କୁ, ପୁରା ଡେଞ୍ଜର ପୋକଟା। ମାନେ ଏ ଦେଖିପାରୁଥିବେ, ଇଏ ମାନେ ଜଙ୍ଗଲର ସବୁଠୁ ଡେଞ୍ଜର ପୋକଟା, ମାନେ ବିନ୍ଧିଲା ମାନେ କରେଣ୍ଟ ଲାଗିବ। ତ ମୁଁ ନର୍ସରୀ ତଳେ ଅଛି। ତ ବର୍ତ୍ତମାନ ମୁଁ ଚାରା ସବୁ ନେବି। ମୁଁ ଯେଉଁ ଚାରା ପକେଇଥିଲି ସେଟାରେ ନିଆହେଉଛି କଲରା ଏଗୁଡ଼ା ସବୁ। ଗୋଟେ ଜହ୍ନି ଅଛି, ଜହ୍ନି ପରେ ଲଗେଇବା, ଆଗେ କଲରା ଲଗେଇବା। ତ ମୁଁ ବର୍ତ୍ତମାନ ପଡ଼ିଆରେ ଅଛି, ମୋ ବଗିଚାରେ। ବର୍ତ୍ତମାନ ମୁଁ ଦେଖେଇବି କଲରାର ଚାରା ଯେଉଁ ପକେଇଥିଲି, ଏଇ କଲରା ଚାରା ବର୍ତ୍ତମାନ ମୁଁ ଲଗେଇବି। ଆଉ କେମିତି ଫଳ ହେଉଛି ସେଟା ତ ମୁଁ ପରେ ସେକେଣ୍ଡ ଭିଡ଼ିଓରେ ମୁଁ ଦେଖେଇବି। କାହିଁକିନା ବର୍ଷା ଯୋଗୁଁ ଆମର ଚାଷ ଲେଟ୍ ଅଛି, କାହିଁକିନା ବର୍ଷା ଏମିତି ହେଲା ଯେ ବିଲରେ ପଡ଼ିଆରେ ପୁରା ପାଣି ବି ଝରିଲା। ଟିକେ ଏଇ 4-5 ଦିନ ପାଗ ଟିକେ ଶୁଖିଲା କରିଛି, ସେଇଥିପାଇଁ ମୁଁ ପକେଇଥିଲି ଚାରା ଆମର ପାଣି ଗ୍ଲାସ୍ରେ। ସେ ଆଜି ଲଗେଇବା ଷ୍ଟାର୍ଟ କରିଛି। ସାଙ୍ଗମାନେ, ଆଜି ବି କଲରା ବଗିଚାରେ ମୁଁ ଅଛି। ଏସବୁ କଲରା ଲାଗିଛି, କିନ୍ତୁ ଜଣାପଡ଼ୁନି। ଗୋଟେ ଗୋଟେ ଗଛ ଦେଖେଇବି ଆପଣଙ୍କୁ। ଆଉ ସବୁ ଏଇଭଳିଆ ଗ୍ଲାସ୍ର ସବୁ ଚାରା ଦେଇଥିଲି, ଆଉ କିଛି ଅଲଗା ଟାଇପ୍ର ବି ଜାଗାରେ ବି ଦେଇଥିଲି, ମୁଁ ଦେଖେଇବି ଆପଣଙ୍କୁ। ଏଇଟା ଗୋଟେ ଦେଖ, ପାଣି ବୋତଲ, ଏଇଥିରେ ମୁଁ ଦେଇଛି ଚାରା, ଆଜି ଲଗା ହେବ ଏଇଟା ଅଲଗା ଜାଗାରେ। ଏଇ ବି ଦେଖ, ପାଣି ବୋତଲ ଏମିତି କଟା ହେଇଛି। ଆଉ ଗୋଟେ ଜିନିଷ ଦେଖେଇବି, କେମିତି ଜାଗାରେ ମୁଁ ଚାରା ଦେଇଛି। ଆପଣମାନେ ଦେଖିଲେ ହସିବେ ନା ହସିବେ ନା କ'ଣ କରିବେ ମୁଁ ଜାଣିନି, କିନ୍ତୁ ଏ ଦେଖ, ଶାଳୁଆ ପତ୍ର ମୁଁ ଠୁଲା ବନେଇ କରି ଏଭଳିଆ କଲରା ଚାରା ଦିଆହେଇଥିଲା। ଏଇଟା ହେଉଛି ମାନେ ପଲ୍ୟୁସନ୍ ଫ୍ରି। ଯଦି ଆମେ ଗ୍ଲାସ୍ ହଉ କିମ୍ବା ଜରି ପଲିଥିନ୍ ଏସବୁ ଯଦି ଚାରା ପକାଇବା, ତାହେଲେ ଜମିକୁ ଉର୍ବରତା କମାଇବ ବା ଉର୍ବରତା କମାଇବ। କିନ୍ତୁ ପତ୍ରରେ ଯଦି ଦେବା, କିଛି ଅସୁବିଧା ନାହିଁ ମାଟି ପାଇଁ, ସେ ଆପେ ଆପେ ପତ୍ର ନଷ୍ଟ ହେଇଯିବ ଆଉ ସେ ପୁଣି ଭଲ ଜିନିଷ ହେଇଯିବ। ତ ଆଜି ଶେଷ ଦିନଟା, କଲରା ଲଗେଇବାର ଶେଷ ଦିନ। ଆଉ ଏପଟେ ସବୁ ଜହ୍ନି ଲାଗିବ। ଏପଟେ ବି ଏମିତି ଗ୍ଲାସ୍ରେ ଦିଆହେଇଛି ସବୁ ପାଣି ଗ୍ଲାସ୍ରେ, କାହିଁକିନା ଜରି ତ ପାଇଲେ ନାହିଁ, କିନ୍ତୁ ଯେଉଁ ପାଣି ଗ୍ଲାସ୍ ୟୁଜ୍ କରାହେଇଥିଲା, ସେଇ ପାଣି ଗ୍ଲାସ୍ରେ ମୁଁ ସବୁ ଚାରା ଦେଇଥିଲି। ଜହ୍ନି, କଲରା, ଏପଟେ ସବୁ ଜହ୍ନି ଲାଗିବ। ଅଧା ଜହ୍ନି ଲାଗିବ, ଅଧା କଲରା ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏତିକି ଶେଷ କରିବା। ତ ଭିଡ଼ିଓଟି କେମିତି ଲାଗେ ଆପଣଙ୍କୁ କମେଣ୍ଟ କରି ନିହାତି ଜଣାଇବେ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍ ଦବାଇକି ରଖିଥିବେ, ପ୍ରତ୍ୟେକ ଭିଡ଼ିଓ ମୋର ପ୍ରଥମ ଆପଣଙ୍କ ପାଖକୁ ପହଞ୍ଚିବ। ତ ଜୟ କିଷାନ।